ମନି ଲଣ୍ଡରିଂ ଅଭିଯୋଗରେ ଯୁବକ ଗିରଫ। ବ୍ରହ୍ମପୁର ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଛତିଶଗଡ଼ ଭିଲାଇ ଅଞ୍ଚଳର ରବି ପ୍ରକାଶ ସାମନ୍ତ। 2 ବର୍ଷ ତଳେ ସେ ବ୍ରହ୍ମପୁର ଆସି ନିଜ ସମ୍ପର୍କୀୟଙ୍କ ନାଁରେ ତିନିଟି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ସେହି ଆକାଉଣ୍ଟ ଡିଟେଲ୍ସ ସହିତ ପାସବୁକ୍ ଏବଂ ଏଟିଏମ୍ ମଧ୍ୟ ନେଇଥିଲେ। ସେହି ସବୁ ନ୍ୟୁଲ୍ ଆକାଉଣ୍ଟରେ 10 ଲକ୍ଷରୁ ଅଧିକ ଟଙ୍କାର ମନି ଲଣ୍ଡରିଂ ହୋଇଥିଲା। ସାଇବର ପୋଲିସ ସେ ନେଇ ଖୋଳତାଡ଼ କରିବା ସହିତ ଅଭିଯୁକ୍ତକୁ ବାନ୍ଧିବାରେ ସକ୍ଷମ ହୋଇଛି। ମନି ଲଣ୍ଡରିଂ ଅଭିଯୋଗରେ ଯୁବକ ଗିରଫ। ବ୍ରହ୍ମପୁର ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଛତିଶଗଡ଼ ଭିଲାଇ ଅଞ୍ଚଳର ରବି ପ୍ରକାଶ ସାମନ୍ତ। 2 ବର୍ଷ ତଳେ ସେ ବ୍ରହ୍ମପୁର ଆସି ନିଜ ସମ୍ପର୍କୀୟଙ୍କ ନାଁରେ ତିନିଟି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ସେହି ଆକାଉଣ୍ଟ ଡିଟେଲ୍ସ ସହିତ ପାସବୁକ୍ ଏବଂ ଏଟିଏମ୍ ମଧ୍ୟ ନେଇଥିଲେ। ସେହି ସବୁ ନ୍ୟୁଲ୍ ଆକାଉଣ୍ଟରେ 10 ଲକ୍ଷରୁ ଅଧିକ ଟଙ୍କାର ମନି ଲଣ୍ଡରିଂ ହୋଇଥିଲା। ସାଇବର ପୋଲିସ ସେ ନେଇ ଖୋଳତାଡ଼ କରିବା ସହିତ ଅଭିଯୁକ୍ତକୁ ବାନ୍ଧିବାରେ ସକ୍ଷମ ହୋଇଛି।